ସାଙ୍ଗମାନେ, ଏନ୍ତା ପିଲାମାନେ ବି ଅଛନ୍ ଯେ ନିକେ ନିଜର ଆବାଜ ନିଜେ ଉଠେଇନି ସାଙ୍ଗମାନେ।
ଜାଣିଛ ପାରନ୍।
ମା ବାପା କଥା ମାନିକରି ତାକର ଯାଁ କଥା ବି ମା ବାପା କହିବେ ଗାରେ ନି କାଟନ୍, ଆର୍ ମା ବାପାକେ ସମ୍ମାନ କରି କରି ଭଲ୍ କରି ତାକର ସାଙ୍ଗେ ମିଶି କରିଥିସନ୍। ହେଲେ ସେମାନଙ୍କୁ ମୁଇଁ କହିଦଉଛେଁ, ପଇସା ମା ବୁଆ ଯେତେ କମେଇଥିବେ, ସମ୍ପତ୍ତି ବାଡ଼ି ରଖିଥିବେ, ମା ବୁଆର କଥା ମାନିକରି ସେ ଜିନିଷଟା ପାଇମୁ ବୋଲି ଯେନ୍ ଆଶା ରଖିଥିସନ୍ ନି କେଁ, ସେମାନଙ୍କୁ କହିଦଉଛେଁ, ତୁମେ ନିଜର ଆବାଜ ନିଜେ ଉଠାବ, ନିଜର ଘରେ ନିଜର ଇଜ୍ଜତଟେ ରଖିଥିବ।
ଘରର।
କାଁ ହେଲା ଯେ ଜାଣିଛ, ମା ବୁଆର ପଇସା ସବୁବେଲେ ନି ଥନ୍ କି ମା ବୁଆ ବି ସବୁବେଲେ ଜୀବନ ସାରା ସାଥୀ ହେଇକରି ନି ରହନ୍। ହେଲେ ନି କେଁ ସାଙ୍ଗମାନେ, ତୁମେ ନିଜେ ଆବାଜ ଉଠେଇ କରି ନିଜର ଇଜ୍ଜତଟେ ରଖିଥିବ ବେଲେ ନି କେଁ ତୁମେ ପରିବାରକେ ତୁମର ଭଲସେ ସମ୍ମାନ ସେ ରଖିପାରବ। ଆର୍ ମା ବୁଆର ଗୋଡ଼ ତଲେ ଖାଲି ରହିଥିବ, ଟିକେ କଥା କାଣା ହେଲେ ମେହାଜି କୁଟୁମ କରିଥିବ ହେଲେ ମୋର୍ ମାକେ ପଚରାସି, ମୋର୍ ବାପାକେ ପଚରାସି ବୋଲି ଭାବବ ବେଲେ ନି କେଁ ଲାଇଫରେ କେଭେ କିଛି କରି ନି ପାର। ନା ନିଜର ଲାଗି ଆବାଜ ଉଠେଇ ପାରବ, ନା ପରିବାର ଲାଗି ତୁମେ ଆବାଜ ଉଠେଇ ପାରବ। ସେତନର ଲାଗି ଭାଇ ବୁହେନ ମାନଙ୍କୁ କହୁଛେଁ, କେଭେ ବି ନି କେଁ ସବୁ ଜିନିଷ ଥିଲେ ବି ନିଜେ ତୁମେ ଭାବୁଥିବ ଯେ ମୋର୍ ଅଛେ କି ନେଇନ ବୋଲିକରି ନିଜର ଗୁଡ଼େ କେନ୍ତା କରି ଠିଆ ହେବାର୍ ଲାଗି, ଇଟା ଗୁଟେ ମନେ ରଖିଥିବ।